ଯଦି ଆପଣ ବି ଫିଟ୍ ଆଣ୍ଡ ମସ୍କୁଲାର ଅଛନ୍ତି ଆଣ୍ଡ ଗୋଟେ ଆଇଡଲ୍ ବଡି ୱେଟ୍ରେ ଅଛନ୍ତି, ଟେନସନ୍ ନେବା ଦରକାର ନାହିଁ। ଯଦି ଓଭରୱେଟ୍ ଅଛନ୍ତି ୟା ଅଣ୍ଡରୱେଟ୍ ଅଛନ୍ତି, ତାହେଲେ ଆପଣମାନଙ୍କୁ କିଛି ଡିସିପ୍ଲିନ୍ର ସହିତ କିଛି କାମ କରିବାର ଅଛି, କିଛି ରୁଟିନ୍ ଖାଇବାର ଠିକ୍ ଅଛି, ପାଣି ପିଇବାର ଅଛି, ଯେଉଁଥିରେ କି ଏ ଅଣ୍ଡରୱେଟ୍ ୟା ଓଭରୱେଟ୍କୁ ଆପଣ ରିଡ୍ୟୁସ୍ କରିପାରିବେ। ଗୋଟେ ଆଇଡଲ୍ ବଡି ୱେଟ୍ ମେଣ୍ଟେନ୍ କରିବା, ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କଲେ ହିଁ ଆପଣଙ୍କ ପାଇଁ ଗୋଟେ ବେଷ୍ଟ ଦିମାଗ ଚାଲିବ ତୁମର ଆଣ୍ଡ ଖୁସିରେ ରହିଲେ ହିଁ ତୁମେ ଆଗକୁ ବଢ଼ିପାରିବ। ପ୍ରାୟ ବେସିକାଲି ଓମେନ୍ ମାନେ ବଡି ୱେଟ୍ ଜଲ୍ଦି ଗେନ୍ କରିଥାନ୍ତି କମ୍ପାରିଟିଭଲି ଯଦି ମେଲ୍ କ୍ୟାଣ୍ଡିଡେଟ୍। ଆପଣମାନଙ୍କର ଯଦି ଓଭରୱେଟ୍ ରହୁଛି, ସବୁବେଳେ ମନେ ରଖ, ଫିଜିକାଲ ଏକ୍ସରସାଇଜ ସହିତ ତୁମେ କ'ଣ ଖାଉଛ, ସେ ଜଙ୍କ ଫୁଡ଼ଠୁ ଆରମ୍ଭ କରି ଅଏଲି ଫୁଡ଼ଠୁ ଆରମ୍ଭ କରି ସେ ମଇଦା ଇଏ ସବୁ ବଗେରା ବଗେରା ଖାଉଛ, ସେଗୁଡ଼ା ହିଁ ତୁମ ପାଇଁ ପୁରା ଖରାପ କରିଦେବ। ପାଣି ପିଅନ୍ତୁ, ବଡିକୁ ହାଇଡ୍ରେଟ୍ ରଖନ୍ତୁ। ତା ସହିତ ଯେତେବେଳେ ଖାଉଛନ୍ତି କମ୍ କମ୍ ଖାଆନ୍ତୁ, ଅଧିକ ଥର ଖାଆନ୍ତୁ ପଛିକା, ଏକାଥରେ ଗୋଟେ ଥର ଦବେଇକି ଖାଇବେ ପୁଣି ଖାଇବେନି। ଗ୍ୟାସ୍ ହେଲେ ବି ବଡିରେ ଯଦି ଗ୍ୟାଷ୍ଟ୍ରିକ୍ ହେଉଛି ନା, ତ ଫ୍ୟାଟ୍ ବି ଇନକ୍ରିଜ୍ ହେଇଯାଇଥାଏ। ନର୍ମାଲ ଗୋଟେ ଆଭରେଜ ଷ୍ଟୁଡେଣ୍ଟ ଯେମିତି ଯାହା କରିବା କଥା ଖାଆନ୍ତୁ, ଓଭର ଖାଆନ୍ତୁନି, ଓଭର ଫାଷ୍ଟ ଫୁଡ଼୍ ଖାଆନ୍ତୁନି, ପ୍ରପର୍ ଶୋଇବା ଶୁଅନ୍ତୁ। ମୋବାଇଲରୁ ଯେତିକି ପଢ଼ିଲ, ଚାଟ୍ କରୁଛ ଯଦି 12ଟା ଭିତରେ ୟା 11ଟା ଭିତରେ ଶୋଇପଡ଼। ବେସିକାଲି 10ଟା 10:30 ଭିତରେ ଶୋଇପଡ଼ିବା କଥା। ଏକ୍ସରସାଇଜ କିଛି ନହେଲେ ଖାଲି ଚାଲ, କିଛି ନା କିଛି ଫିଜିକାଲ ଏକ୍ସରସାଇଜ ରଖ ଆଣ୍ଡ ସବୁବେଳେ ମାଇଣ୍ଡକୁ ଖୁସି ରଖ। ଟେନସନ୍ ନେବାର ନାହିଁ, ଯାହା ହେଉଛି ହେବ ଆଣ୍ଡ ତାକୁ ତୁମେ କେମିତି ଓଭରକମ୍ କରିବ ତାକୁ ଆପଣ। ଏ ଟେନସନ୍ରେ ସାରା ଦୁନିଆ ଆଣ୍ଡ ଆପଣମାନେ ବି ଯଦି ଏ ଟେନସନ୍ରେ ଅଛନ୍ତି ତ ଏଇ ଚାର୍ଟ ଦେଖି ରଖନ୍ତୁ। ଯଦି ଆପଣ ବି ଫିଟ୍ ଆଣ୍ଡ ମସ୍କୁଲାର ଅଛନ୍ତି ଆଣ୍ଡ ଗୋଟେ ଆଇଡଲ୍ ବଡି ୱେଟ୍ରେ ଅଛନ୍ତି, ଟେନସନ୍ ନେବା ଦରକାର ନାହିଁ। ଯଦି ଓଭରୱେଟ୍ ଅଛନ୍ତି ୟା ଅଣ୍ଡରୱେଟ୍ ଅଛନ୍ତି, ତାହେଲେ ଆପଣମାନଙ୍କୁ କିଛି ଡିସିପ୍ଲିନ୍ର ସହିତ କିଛି କାମ କରିବାର ଅଛି, କିଛି ରୁଟିନ୍ ଖାଇବାର ଠିକ୍ ଅଛି, ପାଣି ପିଇବାର ଅଛି, ଯେଉଁଥିରେ କି ଏ ଅଣ୍ଡରୱେଟ୍ ୟା ଓଭରୱେଟ୍କୁ ଆପଣ ରିଡ୍ୟୁସ୍ କରିପାରିବେ, ଯେତେ ବି ୱେଟ୍ ଥାଆନ୍ତୁ। କାହିଁକି ନା ଆପଣମାନଙ୍କର କେବଳ ପ୍ରିପାରେସନ୍ ପାଇଁ ନୁହଁ, ଯେଉଁ ରିକ୍ୱାରମେଣ୍ଟ ରହୁଛି ଫିଜିକାଲ ରିକ୍ୱାରମେଣ୍ଟ ଏକ୍ଜାମ୍ରେ, ସେଥିପାଇଁ ନୁହଁ। ଗୋଟେ ଆଇଡଲ୍ ବଡି ୱେଟ୍ ମେଣ୍ଟେନ୍ କରିବା, ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କଲେ ହିଁ ଆପଣଙ୍କ ପାଇଁ ଗୋଟେ ବେଷ୍ଟ ଦିମାଗ ଚାଲିବ ତୁମର ଆଣ୍ଡ ଖୁସିରେ ରହିଲେ ହିଁ ତୁମେ ଆଗକୁ ବଢ଼ିପାରିବ। ତ first height and weight chart ଆମର ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ଆମେ ଦେଖିବା। ଯଦି ଆପଣ ନିହାତି ଭାବରେ ଦେଖୁଛନ୍ତି, ପ୍ରାୟ ବେସିକାଲି ଓମେନ୍ ମାନେ ବଡି ୱେଟ୍ ଜଲ୍ଦି ଗେନ୍ କରିଥାନ୍ତି କମ୍ପାରିଟିଭଲି ଯଦି ମେଲ୍ କ୍ୟାଣ୍ଡିଡେଟ୍। ବଟ୍ ହେଲେ ବି ଆପଣମାନେ ଦେଖି ରଖନ୍ତୁ, ଆମେ ଗୋଟେ ବେସିକ୍ ୱେଟ୍ରୁ ଷ୍ଟାର୍ଟ କରିବା। 4 ଫୁଟ 6 ଇଞ୍ଚ ଯେଉଁଟା 137 ଆପଣମାନେ ନେଇପାରିବେ। ବଟ୍ ଦେଖନ୍ତୁ, 34 କିଲୋ, 4 ଫୁଟ 7 ଇଞ୍ଚ, ଏଗୁଡ଼ା ଆମେ କହିପାରିବା ଏକ୍ଜାମ୍ ପାଇଁ ଦରକାର ହେଇନଥାଏ। 5 ଫୁଟରୁ ଆମେ ନେଇପାରିବା କି ନାହିଁ? ହଁ, 5 ଫୁଟ ଯଦି ଆପଣଙ୍କର ଅଛି, 49.9 କେଜି ଠିକ୍ ଅଛି। 40ରୁ 49 ଭିତରେ ଅଛନ୍ତି ଇଏ, ଏଇଟା ଆକ୍ଚୁଆଲି ଠିକ୍। ମାନେ 40ରୁ ଆରମ୍ଭରୁ ଯଦି ଅଛନ୍ତି ଠିକ୍, ଲାଷ୍ଟଟା ହେଲା ବେଳକୁ ମ୍ୟାନେଜ୍ କଲା ବେଳକୁ ପ୍ରୋବ୍ଲେମ୍ ହେଇଥାଏ। 5 ଫୁଟ 1 ଇଞ୍ଚ ହେଲେ 43ରୁ 52, 2 ଇଞ୍ଚ 44ରୁ 54। 5 ଫୁଟ 3 ଇଞ୍ଚ ହେଲେ 47ରୁ 57। 5 ଫୁଟ 4 ଇଞ୍ଚ ହେଲେ 49ରୁ 59। 5 ଫୁଟ 5 ଇଞ୍ଚ 51ରୁ 62 କିଲୋ। ଦେନ୍ ତାପରେ 5 ଫୁଟ 6 ଇଞ୍ଚ 53ରୁ 64। 5 ଫୁଟ 7 ଇଞ୍ଚ 55ରୁ 67। 5 ଫୁଟ 8 ଇଞ୍ଚ ହେଲେ 57ରୁ 69 ଆଣ୍ଡ 5 ଫୁଟ 9 ଇଞ୍ଚ ହେଲେ 59ରୁ 72। 5 ଫୁଟ 10 ଇଞ୍ଚ 61ରୁ 74। 5 ଫୁଟ 11 ଇଞ୍ଚ 63ରୁ 77 ଆସୁଛି। 6 ଫୁଟ ହେଇଗଲେ 65ରୁ 79 କିଲୋ, 67ରୁ 82, 6 ଫୁଟ 1 ଇଞ୍ଚ। 6 ଫୁଟ 2 ଇଞ୍ଚ 69ରୁ 84। 6 ଫୁଟ 3 ଇଞ୍ଚ 71ରୁ 87। 6 ଫୁଟ 4 ଇଞ୍ଚ 73ରୁ 89। 6 ଫୁଟ 4 ଇଞ୍ଚ ଓମେନ୍ ହେଲା ବେଳକୁ ବହୁତ ହି ବଡ଼ ଦେଖାଯିବ ଆଣ୍ଡ ସେଠି ଇଏ ଆସିଥାଏ। ତ ଆପଣମାନଙ୍କର ଯେଉଁମାନେ ଫିମେଲ୍ କ୍ୟାଣ୍ଡିଡେଟ୍ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ଆପଣଙ୍କର body weight and height, age ବି ଗୋଟେ ଫ୍ୟାକ୍ଟର। 20 ବର୍ଷରୁ କମ୍ ହେଲେ ଏଜେସ୍ ଅଲଗା ଥାଏ, 20 ବର୍ଷରୁ ଅଧିକ ହେଲେ ଏଜ୍ ଆସିଥାଏ। ବଟ୍ ଇଏ ଗୋଟେ ଷ୍ଟାଣ୍ଡାର୍ଡ଼ ହାଇଟ୍ ଅନୁସାରେ ଆପଣଙ୍କର ୱେଟ୍ ରହିବା କଥା। ଏ ଅନୁସାରେ ହିଁ ଆପଣଙ୍କର ଏକ୍ଜାମ୍ରେ ଅଣ୍ଡର ୱେଟ୍, ଓଭର ୱେଟ୍ ଏଗୁଡ଼ିକ କରାଯାଇଥାଏ। ସେମିତି ମେନ୍ଙ୍କ କ୍ଷେତ୍ରରେ ଆମେ ଯଦି ଦେଖିବା, 5 ଫୁଟରୁ ଗୋଟେ ଷ୍ଟାଣ୍ଡାର୍ଡ ହାଇଟ୍ ଦେଖିବା, ବାକି ଇଏ ଆପଣମାନେ ଇନ୍ ଜେନେରାଲ ଦେଖିପାରିବେ ଯେଉଁ ହାଇଟ୍ ରହୁଛି। 5 ଫୁଟରୁ ହେଲେ ଆପଣଙ୍କର 43ରୁ 53, 5 ଫୁଟ 1 ଇଞ୍ଚ 45ରୁ 55, 2 ଇଞ୍ଚ 48ରୁ 58, 5 ଫୁଟ 3 ଇଞ୍ଚ 50ରୁ 61, 5 ଫୁଟ 4 ଇଞ୍ଚ 53ରୁ 64 ଆଣ୍ଡ 5 ଫୁଟ 5 ଇଞ୍ଚ 55ରୁ 68 ଆସୁଛି, 5 ଫୁଟ 6 ଇଞ୍ଚ 58ରୁ 70, ତାପରେ 5 ଫୁଟ 7 ଇଞ୍ଚ 60ରୁ 73, 5 ଫୁଟ 8 ଇଞ୍ଚ 63ରୁ 76, 5 ଫୁଟ 9 ଇଞ୍ଚ 65ରୁ 79 କିଲୋ, 5 ଫୁଟ 10 ଇଞ୍ଚ 67ରୁ 83, 5 ଫୁଟ 11 ଇଞ୍ଚ 70ରୁ 85, 6 ଫୁଟ ହେଲେ 72ରୁ 88, 6 ଫୁଟ 1 ଇଞ୍ଚ 75ରୁ 91, 6 ଫୁଟ 2 ଇଞ୍ଚ ହେଲେ 77ରୁ 94, 6 ଫୁଟ 3 ଇଞ୍ଚ 79ରୁ 98, 6 ଫୁଟ 4 ଇଞ୍ଚ ହେଲେ 82ରୁ 100 କିଲୋ। ସବୁବେଳେ ମନେ ରଖ, ଏଇ ବଡି ୱେଟ୍ରୁ ଅଧିକା ରଖିବାର ଅଛି, ସେ ଲାଷ୍ଟକୁ ଯିବନି, ନହେଲେ ତୁମେ ଓଭର ୱେଟ୍ ହେଇଯିବ। 500 ଗ୍ରାମ 100 କିଲେ ଇଏ ହେଲେ ଓଭର ୱେଟ୍ ହେଇଗଲେ କାଟି ଦେଇଥାନ୍ତି। ପୁରା ଆମେ କହିପାରିବା ଫିଜିକାଲ ମେଜରମେଣ୍ଟ ପାଇଁ ଇଏ ହାଇଟ୍ ରେଞ୍ଜ। 160ରୁ ଯଦି ଦେଖିବ, ଓକେ, 52ରୁ 65, 162, 63ରୁ 53ରୁ 66, 164 ସେଣ୍ଟିମିଟର ହେଲେ ଦେଖ, ଏଇ ସେଣ୍ଟିମିଟର ଆପଣଙ୍କର ରହୁଛି ଯେଉଁଟାକୁ ଆମେ ନେଇକି ଯାଉଛେ କ'ଣ ଫିଟ୍ ହିସାବରେ, ସେଣ୍ଟିମିଟରକୁ ଆପଣ ଫିଟ୍ରେ କନଭର୍ଟ କରିପାରିବେ ଏଇ ହାଇଟ୍ ଚାର୍ଟ ଅନୁସାରେ। ଇଏ ବେସିକାଲି ପୋଲିସ ଏକ୍ଜାମ ଗୁଡ଼ାରେ ଆପଣଙ୍କର ରହୁଛି। ଯଦି ଆପଣ 172, 170 ହାଇଟ୍ ଅଛି, 58ରୁ 73, 59ରୁ 74 ଭିତରେ ରହିବାର ଅଛି। ଆଣ୍ଡ ଯଦି 6 ଫୁଟ ପାଖାପାଖି ଅଛ, 66ରୁ 82 ଭିତରେ ରହିବାର ଅଛି। ଏଇ ବଡି ୱେଟ୍ ଭିତରେ ରହିଲେ ଆପଣ ଅଣ୍ଡର ୱେଟ୍ ଯିବେ ନାହିଁ କି ଓଭର ୱେଟ୍ ଯିବେ ନାହିଁ। ସେମିତି ଆପଣଙ୍କର ଦେଖନ୍ତୁ ଏଜ୍ ଅନୁସାରେ ଏଇଟା ଅଗ୍ନିବୀରର ଗୋଟେ ଚାର୍ଟ ଯେଉଁ ଆର୍ମି ରାଲିରେ ହେଉଛି ଆପଣଙ୍କର। ବଟ୍ ୟୁଜୁଆଲି ଆପଣମାନେ ସେଇ ସେମ୍ ରେଞ୍ଜ, ସବୁଥିରେ ହିଁ ସେମ୍ ରେଞ୍ଜ ଅଛି, ବାସ୍ 1 କିଲୋ 2 କିଲୋର ଡିଫରେନ୍ସ। ଆପଣମାନଙ୍କର ଯଦି ଓଭରୱେଟ୍ ରହୁଛି, ସବୁବେଳେ ମନେ ରଖ ଫିଜିକାଲ ଏକ୍ସରସାଇଜ ସହିତ ତମେ କ'ଣ ଖାଉଛ, ସେ ଜଙ୍କ ଫୁଡ଼ଠୁ ଆରମ୍ଭ କରି ଅଏଲି ଫୁଡ଼ଠୁ ଆରମ୍ଭ କରି ସେ ମଇଦା ଇଏ ସବୁ ବଗେରା ବଗେରା ଖାଉଛ, ସେଗୁଡ଼ା ହିଁ ତମ ପାଇଁ ପୁରା ଖରାପ କରିଦେବ। ଆଡେଡ଼ ସୁଗାର, ପ୍ରୋସେସ୍ଡ ଫୁଡ଼ ଆକୁ ପୁରା ଆଭଏଡ଼ କରନ୍ତୁ। ପାଣି ପିଅନ୍ତୁ, ବଡିକୁ ହାଇଡ୍ରେଟ୍ ରଖନ୍ତୁ। ତା ସହିତ ଯେତେବେଳେ ଖାଉଛନ୍ତି କମ୍ କମ୍ ଖାଆନ୍ତୁ, ଅଧିକ ଥର ଖାଆନ୍ତୁ ପଛିକା, ଏକାଥରେ ଗୋଟେ ଥର ଦବେଇକି ଖାଇବେ ପୁଣି ଖାଇବେନି। ଗ୍ୟାସ୍ ହେଲେ ବି ବଡିରେ ଯଦି ଗ୍ୟାଷ୍ଟ୍ରିକ୍ ହେଉଛି ନା, ତ ଫ୍ୟାଟ୍ ବି ଇନକ୍ରିଜ୍ ହେଇଯାଇଥାଏ। ଇଏ ସବୁ ଗୋଟେ ଅଲଗା ସିଷ୍ଟମ୍ ଅଛି, ଆପଣମାନେ କେତେବେଳେ ହୋମ୍ ସାଇନ୍ସ ଯେତେବେଳେ ପଢ଼ିବେ ଜାଣିବେ ବଡି କେମିତି ରିଆକ୍ଟ କରିଥାଏ। ଓକେ, ଆଣ୍ଡ ବଡିକୁ ଯଦି ଆପଣ ଫାଷ୍ଟରେ ରହୁଛନ୍ତି ସିଏ କ'ଣ ରିଆକ୍ଟ କରେ, ଖାଇବାର ଅଛି, ଏଗୁଡ଼ା ଛାଡ଼ିଦିଅ। ପ୍ରୋଟିନ୍ ଇନଟେକ୍ ବଡିର ବଢ଼େଇବାର ଅଛି, କାର୍ବକୁ କମେଇବାର ଅଛି, ଭାତ ଇଏ ସବୁ କମ୍ କମ୍ ଖାଇକି ମାନେ ଠିକ୍ ଠାକ୍ ଖାଇବେ। ମାନେ ଏବେଠୁ ତ ତୁମକୁ ଆଉ ଜିମ୍ ବାଲା ଡାଏଟ୍ କୁହାଯିବନି, ନର୍ମାଲ ଗୋଟେ ଆଭରେଜ ଷ୍ଟୁଡେଣ୍ଟ ଯେମିତି ଯାହା କରିବା କଥା ଖାଆନ୍ତୁ, ଓଭର ଖାଆନ୍ତୁନି, ଓଭର ଫାଷ୍ଟ ଫୁଡ଼୍ ଖାଆନ୍ତୁନି, ପ୍ରପର ଶୋଇବା ଶୁଅନ୍ତୁ। ମୋବାଇଲରୁ ଯେତିକି ପଢ଼ିଲ, ଚାଟ୍ କରୁଛ ଯଦି 12ଟା ଭିତରେ ୟା 11ଟା ଭିତରେ ଶୋଇପଡ଼, ବେସିକାଲି 10ଟା 10:30 ଭିତରେ ଶୋଇପଡ଼ିବା କଥା। ଏକ୍ସରସାଇଜ କିଛି ନହେଲେ ଖାଲି ଚାଲ, କିଛି ନା କିଛି ଫିଜିକାଲ ଏକ୍ସରସାଇଜ ରଖ ଆଣ୍ଡ ସବୁବେଳେ ମାଇଣ୍ଡକୁ ଖୁସି ରଖ, ଟେନସନ୍ ନେବାର ନାହିଁ, ଯାହା ହେଉଛି ହେବ ଆଣ୍ଡ ତାକୁ ତମେ କେମିତି ଓଭରକମ୍ କରିବ ତାକୁ ଆପଣମାନେ ଦେଖିବ ସବୁବେଳେ। ବାକି ତମେ କନସଲ୍ଟ କରିପାରିବ ଯଦି ଓବିସିଟିକୁ ପଳେଇଲଣି, ଅଧିକା ୱେଟ୍, ସେ କଥା ଅଲଗା। ବାକି ବେସିକ୍କୁ ସେୟାର କରିଦିଅ ତମ ଫ୍ରେଣ୍ଡମାନଙ୍କ ସହିତ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।